ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାରଙ୍ଗ ବ୍ଲକ ଖବର। ସଂଗ୍ରାମରତ ଚାଷୀମାନଙ୍କ ଐତିହାସିକ ଆନ୍ଦୋଳନକୁ ସମର୍ଥନ। ବାରଙ୍ଗରେ 5/12/2020 ତାରିଖରେ ବାରଙ୍ଗ ସ୍ଥାନୀୟ କଲେଜ ଛକଠାରେ ଏଆଇଡିଏସ୍ଓର କର୍ମୀମାନେ ଦିଲ୍ଲୀ ସୀମାରେ ଚାଲିଥିବା ଐତିହାସିକ ଚାଷୀ ଆନ୍ଦୋଳନ ପ୍ରତି ସଂହତି ଜ୍ଞାପନ କରି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏଠାରେ ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଅତ୍ୟନ୍ତ ଅନ୍ୟାୟ ଭାବେ ତିନୋଟି ଚାଷୀ ବିରୋଧୀ କୃଷି ଆଇନକୁ ପ୍ରଣୟନ କରିଛନ୍ତି। ଏହି କୃଷି ଆଇନ ଗୁଡ଼ିକ ଲାଗୁ ହେଲେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ ଓ ଯାହାଦ୍ୱାରା ପୁଞ୍ଜିପତି, ବ୍ୟବସାୟୀ ଓ କର୍ପୋରେଟର ସଂସ୍ଥାମାନେ ଲାଭବାନ ହେବେ। କୃଷି ବଜାରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନା ବାଧାରେ ପ୍ରବେଶ କରି ସମଗ୍ର ତାହାକୁ ଦଖଲ କରିବାର ଆଇନଗତ ଅଧିକାର ପାଇବେ। କୃଷକମାନଙ୍କର ନୁହେଁ, ପୁଞ୍ଜିପତିମାନଙ୍କର ବ୍ୟବସାୟ ପାଇଁ ଦେଶରେ ଗୋଟିଏ ବଜାର ତିଆରି ହେବ। ଅପର ଦିଗରେ ଆଳୁ, ପିଆଜ, ଡାଲି, ତୈଳ ଜାତୀୟ ଦ୍ରବ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରୁ ବାଦ୍ ପଡ଼ିବା ଫଳରେ ବ୍ୟବସାୟୀମାନେ ଏସବୁ ମହଜୁଦ କରି କଳା ବଜାର କରିବା ପାଇଁ ଅଖଣ୍ଡ କ୍ଷମତାର ଅଧିକାରୀ ହେବେ ଓ ସରକାର ଦର ନିୟନ୍ତ୍ରଣ କରିବାର ଅଧିକାର ହରାଇବ, ଯାହାଫଳରେ ଆକାଶଛୁଆଁ ଦର ବୃଦ୍ଧି କରିବା ପାଇଁ ପୁଞ୍ଜିପତିମାନେ ନିରଙ୍କୁଶ କ୍ଷମତା ପାଇବେ। ଘରୋଇ ଧାନ ମଣ୍ଡି ଜରିଆରେ କର୍ପୋରେଟରମାନେ ଧାନ କିଣିବାର ଅଧିକାର ପାଇବେ ଓ ନିଜ ଇଚ୍ଛା ଅନୁସାରେ ଧାନର ମୂଲ୍ୟ ନିର୍ଦ୍ଧାରଣ କରିବେ, ଯାହାଫଳରେ ଅକ୍ଳାନ୍ତ ପରିଶ୍ରମ କରି ରକ୍ତ ନିଗାଡ଼ି ଚାଷୀ ଅମଳ କରିଥିବା ଉତ୍ପାଦିତ ଶସ୍ୟକୁ ଶାଗ ମାଛ ମୂଲ୍ୟରେ ବିକିବାକୁ ବାଧ୍ୟ ହେବେ। ଆମ ଦେଶରେ ଅଧିକାଂଶ ଛାତ୍ରଛାତ୍ରୀ ଚାଷୀ ପରିବାରରୁ ଆସିଥାନ୍ତି। ତେଣୁ ଚାଷୀମାନଙ୍କର ସର୍ବନାଶ ପ୍ରତ୍ୟକ୍ଷ ଭାବେ ଛାତ୍ରଛାତ୍ରୀମାନଙ୍କର ସର୍ବନାଶ କରିବ। ତେଣୁ ତୁରନ୍ତ ଦେଶର ସର୍ବସ୍ତରର ଜନଗଣଙ୍କ ସ୍ୱାର୍ଥରେ ଏହି ବିନାଶକାରୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଆଜିର କାର୍ଯ୍ୟକ୍ରମରେ ଛାତ୍ରନେତାମାନେ ବକ୍ତବ୍ୟ ମାଧ୍ୟମରେ ଦାବି କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଆଇଡିଏସ୍ଓର ବାରଙ୍ଗ ଆଞ୍ଚଳିକ କମିଟିର ସମ୍ପାଦିକା ଭାଗ୍ୟଶ୍ରୀ ପ୍ରଧାନ, ସହ ସମ୍ପାଦକ ରାଜେଶ ରାଉତ, ଆଲୋକ କାଣ୍ଡି ପ୍ରମୁଖ ନେତୃତ୍ୱ ନେଇଥିଲେ। ବାରଙ୍ଗରୁ ଲଜର ମୁଦୁଲିଙ୍କ ରିପୋର୍ଟ।